ବନ୍ଧୁଗଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଶନିବାର। ଆଜିର ଅଧିଷ୍ଠାତା ଦେବତା ହେଉଛନ୍ତି ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ମୋର ତାଙ୍କ ନିକଟରେ ନିବେଦନ। ଏହି ଅବସରରେ ମୁଁ ଗୋଟିଏ କଥା ଆପଣଙ୍କ ଉପରେ ପାଖରେ ରଖିବା ପାଇଁ ଚାହେଁ। ସେ କଥାଟି ହେଲା, ଯେଝା ପୁଅ ଯେଝାକୁ ସୁନ୍ଦର। ଏଣୁ ଏଇ କଥା ଦିନେ ରାଣୀ ରାଜାଙ୍କୁ କହିଲେ, ମହାରାଜଙ୍କୁ କହିଲେ, ହେ ମହାରାଜ, ମୋ ପୁଅଠୁ ଆଉ ଅଧିକ କେହି ସୁନ୍ଦର ନାହାନ୍ତି। ରାଜା ହସିଲେ ଏବଂ କହିଲେ, ଖୁବ୍ ଶୀଘ୍ର ଗୋଟିଏ ସମ୍ମିଳନୀ ଡକାଯିବ, ମା ପୁଅର ସମ୍ମିଳନୀ। ଏଣୁ ଦିନ ଧାର୍ଯ୍ୟ କରାଗଲା, ସ୍ଥାନ ନିରୂପଣ କରାଗଲା। ସେଠିକୁ ସମସ୍ତେ ମା ପୁଅ ଆସିବେ, ଏହା ପାରିଷଦ ଦ୍ୱାରା ସ୍ଥିରୀକୃତ କରାଗଲା। ସମସ୍ତେ ଉପସ୍ଥିତ ରହିବେ ଏବଂ ସେଇଦିନ ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରଭାତରୁ ଆରମ୍ଭ ହେଲା। ବିଭିନ୍ନ ସ୍ଥାନରୁ ରାଜ୍ୟ ସାରା ମା ପୁଅ ଆସିଲେ। ତାଙ୍କ ପାଇଁ ଖାଦ୍ୟ ବସ୍ତ୍ରର ଆୟୋଜନ କରାଯାଇଥିଲା। ରାଣୀ ରଜା ବାଟରେ ଠିଆ ହେଇ, ମାନେ ଏଣ୍ଟ୍ରି ସ୍ଥାନରେ ଠିଆ ହେଇ ଯେତେବେଳେ ପ୍ରସ୍ଥାନ କରିବେ ସେମାନେ, ରଜା କହିଲେ, ଦେଖ ରାଣୀ, ଏ ପୁଅଟି ସୁନ୍ଦର ନୁହଁ? ରାଣୀ ମୁହଁ ମୋଡ଼ି ଦେଉଥାନ୍ତି। ଯେତେ ପିଲାଙ୍କୁ ଦେଖେଇଲେ, ସୁନ୍ଦର ପିଲାଙ୍କୁ, ସମସ୍ତଙ୍କୁ ରାଣୀ ମୁହଁ ମୋଡ଼ିଦେଲେ, ମୋ ପୁଅଠୁ କେହି ସୁନ୍ଦର ନୁହନ୍ତି। ଆଉ ଗୋଟିଏ ବୃଦ୍ଧା ବିକଳାଙ୍ଗ ମାଟିଏ, କାଳି ରଙ୍ଗରେ କଳା, ସିଏ ଗୋଟିଏ ଛୋଟା ବିକଳାଙ୍ଗ ପିଲାକୁ ଧରିକିରି ସେଇ ବାଟ ଦେଇ ଆସିଲା। ରଜା କହିଲେ, ରାଣୀ, ଏ ପୁଅଟି ତମ ପୁଅଠୁ ସୁନ୍ଦର ନୁହଁ? ଅତ୍ୟନ୍ତ ଜୋରରେ ହସିଲେ ରାଣୀ। ରଜା କହିଲେ, ତମେ କ'ଣ ଅନୁଭବ କଲ? ଯେଝା ପୁଅ ଯେଝାକୁ ସୁନ୍ଦର। ଏଣୁ ପୁଅ ଯେତେ ଅସୁନ୍ଦର ହଉ, ଅଗୁଣର ହଉ, ଯେତେ ପୁଅ ଖରାପ ହଉ, ମାଆକୁ ପୁଅ ହିଁ ସୁନ୍ଦର। ଏଣୁ ପିଲାମାନେ, ମା ପ୍ରତି ଅସମ୍ମାନ କେବେ କରିବ ନାହିଁ। ଗର୍ଭଧାରିଣୀ ମା, ତାର ଶୂଳ ଆମେ ସୁଝିପାରିବା ନାହିଁ, ଗୋଟିଏ ଶୂଳକୁ ଆମେ ସୁଝିପାରିବା ନାହିଁ। ଏଣୁ ମାଆକୁ ଅନାଦର କରିବା ନାହିଁ, ପିତାମାତାଙ୍କୁ ଅନାଦର କରିବା ନାହିଁ। ଯଦି ସମାଜରେ ଏଥିପାଇଁ ପିଲାମାନେ ସଚେତନ ରହିବେ, ଆମେ ସମସ୍ତେ ସଚେତନ ରହିବା, ତାହେଲେ ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଶନିଦେବ, ନମସ୍କାର।